ସୋନପୁରରେ ଶୀତଳ ଷଷ୍ଠୀ ଏଇଟା ଗୋଟେ ଐତିହାସିକ ଯାତ୍ରା। ଏଇଟା ବହୁତ ଦିନ ପରମ୍ପରା ହିସାବରେ ଚାଲି ଆସିଛେ ଏବଂ ଶୀତଳ ଷଷ୍ଠୀ 4 ଦିନ ଆଗରୁ ଆମେ ଏନେ ଚନ୍ଦ୍ରଶେଖର ବାବାଙ୍କୁ 108 ଭରି ସୁନା ନାଗ ଆମେ ଏନେ ରଖ୍ସୁଁ ଏବଂ ମହାପ୍ରଭୁଙ୍କର ଯାହା ଆୟ ଅଳଙ୍କାର ସବୁ ଟ୍ରେଜେରୀରେ ରହିସି ଏବଂ ଶୀତଳ ଷଷ୍ଠୀ ଯାତ୍ରାର 3 ଦିନ ଆଗରୁ ଏଇଟା ବାହାର କରାଯାଇସି। ଆଜି ହେଉଛି ସେହି ଦିନ। ଏନୁ ଏସବୁ ବାହାର କରିକିରି ନେଲା ପରେ ଫେର୍ ଏଟାକେ ସଫାସୁତୁରା କରିକିରି ସାଜସଜ୍ଜା କରିକିରି ଆମେ ମହାପ୍ରଭୁଙ୍କୁ ସେନେ ରେଡ଼ି କରିକି ରଖ୍ମୁ ଏବଂ ବରପିତା କନ୍ୟାପିତାମାନଙ୍କର ଉପସ୍ଥିତିରେ, ଦେବୋତ୍ତର କମିଟିର ଉପସ୍ଥିତିରେ, ସେବାୟତମାନଙ୍କର ଉପସ୍ଥିତିରେ, ସୋନପୁରବାସୀଙ୍କର ଉପସ୍ଥିତିରେ ଏସବୁ ଯାକ କାମ କରାଯାଇଛି ଏବଂ ଏ ଯାତ୍ରା ଦିନୁ ଦିନକେ ବହୁତ ଉତ୍ସାହର ସହିତ କରୁଛନ୍। ସୋନପୁରବାସୀ ସବୁବେଳେ ଅପେକ୍ଷା କରିକି ରହିଥାଇସନ୍ ଯେ କେବେ ମହାପ୍ରଭୁ ବାହାରିବେ ଏବଂ ସେମାନେ ଦର୍ଶନ ପାଇବେ। ଆଜ୍ଞା, ବହୁତ ପ୍ରକାର ଆଡ଼ମ୍ବରପୂର୍ଣ୍ଣ ପ୍ରସେସନ୍ ହେବାର୍ ଲାଗି ବ୍ୟବସ୍ଥା କରାଯାଇଛେ ଏବଂ ପ୍ରଶାସନ ତରଫରୁ ବି ବ୍ୟବସ୍ଥା କରାଯାଇଛି, କମିଟି ତରଫରୁ ବି ବ୍ୟବସ୍ଥା କରାଯାଇଛି। ଅନ୍ୟ ବର୍ଷମାନଙ୍କର ଅପେକ୍ଷା ଏ ବର୍ଷ ଆର୍ ଟିକେ ଭଲ ଭାବରେ ଉତ୍ସାହିତ ହେଇକରି ଲୋକମାନେ ଯାତ୍ରାଟା କରିବେ ବୋଲିକରି ଜଣାପଡ଼ୁଛି।
ସଂସ୍କୃତିର ମାଟି ସୁବର୍ଣ୍ଣପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଆଜି ଦେବୋତ୍ତର ବିଭାଗ ପକ୍ଷରୁ ଜିଲ୍ଲା କୋଷାଗାରର ଷ୍ଟ୍ରଙ୍ଗରୁମରୁ ସୁବର୍ଣ୍ଣ ଓ ରୂପାର ଆୟ ଅଳଙ୍କାର ସହ ଯାତ୍ରାରେ ବ୍ୟବହୃତ ଅନ୍ୟାନ୍ୟ ଆଭରଣ ବାହାର କରାଯାଇଛି, ଯାହାକି ରାଜରାଜୁଡ଼ା ଅମଳରୁ ଯାତ୍ରା ପାଇଁ ସଂରକ୍ଷିତ ଥିବା 108 ଭରି ଓଜନର ସ୍ୱର୍ଣ୍ଣନାଗ, ଦୁଇଟି ସୁନା ମୁକୁଟ ଓ ସୁନାର କଣ୍ଠିମାଳ ସହ ମହଣ ମହଣ ଓଜନ ରୂପାରେ ନିର୍ମିତ ବୃହତ୍ ଛତ୍ରୀ, ଛତ୍ର, ପ୍ରଭା ଓ ବିମାନ ସବୁ ଯାତ୍ରା କମିଟିକୁ ହସ୍ତାନ୍ତର କରାଯାଇଛି। ତେବେ ସଶସ୍ତ୍ର ପୁଲିସର ହେଫାଜତରେ ଏହିସବୁ ଆୟ ଅଳଙ୍କାର ଷଷ୍ଠୀ ଯାତ୍ରାରେ ବ୍ୟବହୃତ ହେବାକୁ ଥିବା ବେଳେ ବର୍ଷକୁ ମାତ୍ର ଥରେ ଶ୍ରଦ୍ଧାଳୁମାନେ ଏହାକୁ ଦେଖିବାର ସୁଯୋଗ ପାଇଥାନ୍ତି। ଆଉ ଆସନ୍ତା 10 ତାରିଖରେ ହେବାକୁ ଥିବା ଶିବ ବିବାହ ବରାତି ଶୋଭାଯାତ୍ରା ଏବଂ ଦେବ ଦମ୍ପତିଙ୍କ ଫେରନ୍ତା ଯାତ୍ରାରେ ଏହିସବୁ ବିରଳ ଆଭରଣ ସାଧାରଣ ଲୋକେ ଦେଖିବାର ମହାର୍ଘ ଅନୁଭବର ସୁଯୋଗ ପାଇପାରିବେ।
ସୁବର୍ଣ୍ଣ ସବୁରୁ ବାବାଙ୍କର କୃପାରୁ ସୁବର୍ଣ୍ଣପୁରରେ ଶୀତଳ ଷଷ୍ଠୀ ଗୋଟେ ମହା ଆଡ଼ମ୍ବରରେ ପାଳିତ ହେଇଛି। ଆଜି ଯେନ୍ତା ଆମର ଟ୍ରେଜେରୀରେ ଆମର ଦେବୋତ୍ତର ସମସ୍ତଙ୍କ ସହଯୋଗରେ ଏଇନେ ତାର ସୁନାର ଅଳଙ୍କାର ଯାହା ଯାହା ରଜା ଦେଇଛନ୍, ସେଟା ସବୁ ଏଇନେ ରହିଛି। ଆଉ ଆଜି ସେ ଯେନ୍ତା ଆମେମାନେ ସମସ୍ତେ ବର୍ଷକ ଥରେ ଦେଖ୍ବା ଲାଗି ଆମର ବ୍ୟାକୁଳ ହେସୁଁ, 108 ଭରିର ସୁନାର ନାଗ ଆଜି ଏଇଟା ବାହାରିକରି ପୂଜା ବର୍ତ୍ତମାନ ହେଉଛନ୍। ଆଜି ବାହାରି ସାରିଲା ପରେ ଶୀତଳ ଷଷ୍ଠୀ ଯାତ୍ରା ହେବା, ତାପରେ ଦେବ ନିମନ୍ତ୍ରଣ ହେବା। ଆଉ ଏ ବର୍ଷ ବରପିତା ବାବୁଲି ବକ୍ସି ଘୋଡ଼ାପଡ଼ା ସେ ହେଇଛନ୍, ଆଉ ଗୋପାଳ ଭୂତ ବଡ଼ ବଜାର ସେ ହେଇଛନ୍ କନ୍ୟା ପିତା। ଆଉ ସମସ୍ତଙ୍କ ସହଯୋଗରେ ଏଇ ଯେନ୍ ଆମର ପାଳନ ହେଉଛି ଶୀତଳ ଷଷ୍ଠୀଟା, ଏଇଟା ହେଉଛି ବଡ଼ ଖୁସିର କଥା ସମସ୍ତଙ୍କ ସହଯୋଗରେ। ଆଉ ସୁବର୍ଣ୍ଣପୁରବାସୀ ଆମର ସମସ୍ତେ ଖୁସିରେ ଥିସନ୍ ଯେ ପ୍ରଭୁ କେମିତି କରି ବର୍ଷକ ଥରେ ବାହାରିଲେ ଆମେ ଦର୍ଶନ କରୁ। ସେ ଏଥିର୍ଲାଗି ଭଗବାନଙ୍କର ପ୍ରାର୍ଥନା କରୁଛି। ବାବା ସୁବର୍ଣ୍ଣପୁର ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭୁ ସମସ୍ତେ ବାହାରସନ୍ ଆଉ ଯାତ୍ରା ହେସି। ଅଷ୍ଟବିଷ୍ଣୁ ବାହାରସନ୍, ଅଷ୍ଟଶମ୍ଭୁ ବାହାରସନ୍, ଆଉ ବର୍ଷକ ଥରେ ବାହାରସନ୍। ସେଟା ସମସ୍ତଙ୍କର ଦର୍ଶନ କରବା ଲାଗି ସମସ୍ତଙ୍କ ଆକୁଳ ଥିସନ୍। ଭଗବାନଙ୍କର ପ୍ରାର୍ଥନା କରୁଛି ସମସ୍ତଙ୍କର ମଙ୍ଗଳ କରୁନ୍। 12 1। ପ୍ରତି ଏକ ଭିତରେ ଦେଇଦିଅ। ତରଫରୁ ଅଛୁ କି ନାଇଁ ଆମେ? ନାଇଁ ହେ ତ ନାଇଁ କହିଲି ଅଛୁ କି ଖାଲି ଦେଖିବେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।